ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆଳୁ ସମସ୍ୟା ନେଇ ନବୀନଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଟାକ୍ଷ। କହିଲେ, କାହିଁକି ପଶ୍ଚିମବଙ୍ଗ ଆଳୁ ଛାଡୁନି ଜଣା ନାହିଁ। ଭଉଣୀଙ୍କୁ ଆଳୁ ଦେବା ପାଇଁ ମନା କରିଥିବେ ଭାଇ। କାଉଣ୍ଟର କଲା ବିଜେଡି। ଜନନାୟକ ଭାବରେ ନବୀନ ପରିଚିତ, ଏଭଳି ଚିନ୍ତାଧାରା ତାଙ୍କର ନାହିଁ। ବାଂଲାଦେଶ ଅଶାନ୍ତ, ଓଡ଼ିଶାରେ ହାଇ ଆଲର୍ଟ। ପୋଲିସ ମହାନିର୍ଦ୍ଦେଶକ କହିଲେ, ଆଲର୍ଟରେ ତିନି ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ସମୁଦ୍ର ଉପକୂଳରେ ବଢ଼ାଯାଇଛି ପାଟ୍ରୋଲିଂ। ସ୍ଥିତି ଉପରେ ନଜର ରଖିବା ପାଇଁ ଖୋଲାଯିବ କଣ୍ଟ୍ରୋଲ ରୁମ୍। ଖାଇଗଲେ ମହାପ୍ରଭୁ ଜଗନ୍ନାଥଙ୍କ ଖଣି। 19 ଖଣି ଲିଜ୍ଧାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସକଙ୍କ ନୋଟିସ୍। ସପ୍ତାହ ଭିତରେ ଜରିମାନା ସହିତ ହାଜର ହେବା ପାଇଁ ନିର୍ଦ୍ଦେଶ। ଆଇନ ମନ୍ତ୍ରୀ କହିଲେ, ମାଇନିଂ ଖଜଣା ଦେଉନଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। 2003ରେ ପ୍ରସ୍ତୁତ ୟୁନିଫର୍ମ ପଲିସି ଆଧାରରେ ପ୍ରକ୍ରିୟା ଆରମ୍ଭ କରିଛୁ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ନୂଆ ମଦ ଦୋକାନ ନ ଖୋଲିବା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଅବକାରୀ ମନ୍ତ୍ରୀଙ୍କ ସୂଚନା, ଆସନ୍ତା ବର୍ଷ ଆସିବ ନୂଆ ମଦ ନୀତି। ରାଜ୍ୟରେ ବନ୍ଦ ହେବ ଚୋରା ମଦ ଚାଲାଣ। ରାଜ୍ୟରେ ଆରମ୍ଭ ହେଲା ରାଇସ୍ ଏଟିଏମ୍। ଭୁବନେଶ୍ୱର ମଞ୍ଚେଶ୍ୱର ଚାଉଳ ଗୋଦାମରେ ରାଇସ୍ ଏଟିଏମ୍ର ଉଦ୍ଘାଟନ କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ରାସନ କାର୍ଡ ଆଣି ଏଟିଏମ୍ରୁ ଉଠାଇ ହେବ ଚାଉଳ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ପରଲୋକ। 80 ବର୍ଷ ବୟସରେ ଦେହାନ୍ତ। ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୋକ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ହସ୍ପିଟାଲରେ ଚାଲିଥିଲା ଚିକିତ୍ସା।
ହେଡଲାଇନ୍ସର ପ୍ରାୟୋଜକ।